ଏପର୍ଯ୍ୟନ୍ତ ଆପଣ ଦେଖିଥିଲେ।
ରାଜକନ୍ୟାକୁ ତନ୍ଦ୍ରାକୁ ଦିଅନ୍ତୁ ନା, ଏଥିରେ ଅସୁବିଧା କୋଉଠି?
ମୋ କନ୍ୟା ବିଷୟରେ ମତେ ହିଁ ଚିନ୍ତା କରିବାକୁ ଦିଆଯାଉ, ଅନ୍ୟ କିଏ ଚିନ୍ତା କରିବା ଦରକାର ନାହିଁ।
ମଲାରେ ମଣିଷ, କେତେ ସୁନ୍ଦର ଯୋଜନା କରିଥିଲା ଭଉଣୀ ମୋର, ଏଇନା ସବୁ ପଣ୍ଡ ହେଇଯିବ। ଆଲୋ ଏ କାରୁକି, ତୁ ମୋ କଥା ଶୁଣିପାରୁଛୁ ନା ନାହିଁ ମ?
ମୁଁ ତମର ସବୁ କଥା ଶୁଣିପାରୁଛି ଭାଇ, କିନ୍ତୁ ସବୁ କଥା ଯେ ଆମ କଳ୍ପନା ଅନୁସାରେ ହବ ସେ କଥା କିଛି ମାନେ ନାହିଁ।
ସେ ମୋ କନ୍ୟାକୁ ଦୂରକୁ ନେଇଯିବା ପୂର୍ବରୁ ମତେ ତା ପାଖରେ ପହଞ୍ଚିବାକୁ ପଡ଼ିବ। ଯାଅ ମହାମନ୍ତ୍ରୀ, ଯାଅ।
କ୍ଷମା କରିବେ ମହାରାଜ, ମୁଁ ଆପଣଙ୍କର ଆଦେଶ ପାଳନ କରିପାରୁନି।
ଷଡ଼ଯନ୍ତ୍ରଟି ସରିଲା, ଫୁଲ ଗଛଟି ମରିଲା।
ଆସନ୍ତୁ ଦେଖିବା ଆଗକୁ।
ଏହାର ତ କିଛି ସାହସ କମ ନୁହେଁ।
ଆଉ ବିଳମ୍ବ କରନା ପଞ୍ଚକ, ରାଜା ଆଉ ରାଣୀଙ୍କ ଆଖି ସାମ୍ନାରେ ଏଇ ରାଜକନ୍ୟାକୁ ଛେଚି ଛେଚି ମାରିଦେ, ମାରିଦେ ତାକୁ।
ହାରିନି ଚନ୍ଦ୍ରାଦିତ୍ୟ, ହାରିନି। କାରୁକି, ତୁ ମୋ ଝିଅର କିଛି ବି କ୍ଷତି କରିପାରିବୁନି।
ଦେଖ ରାଜା, ମୁଁ ତ ଆଖି ସାମ୍ନାରେ ତୋ ରାଜକନ୍ୟାକୁ କେମିତି ମାରୁଛି।
ମୋ ମାତାଙ୍କ ପାଖକୁ ଯିବା ଆଗରୁ ପ୍ରଥମେ ମତେ ସାମ୍ନା କରିବାକୁ ପଡ଼ିବ ରାଜା ଚନ୍ଦ୍ରାଦିତ୍ୟ।
ତୁ ଯେବେ ଦିନେ ତୁ ମୋର ସ୍ତ୍ରୀ ଥିଲୁ ବୋଲି ତୋ ପ୍ରତି ମୋର ଦୟା ଥିଲା, ଏବେ ତୋର ଅସଲ ପରିଚୟ ଜାଣିଲା ପରେ ତୋ ପ୍ରତି ମୋର ତିଳେ ଦୟା ନାହିଁ। ମହାମନ୍ତ୍ରୀ!
ଏବେ ତ ମରିବାର ସମୟ ଆସିଗଲା ମହାରାଜ।
ମହାମନ୍ତ୍ରୀ, ଶେଷରେ ତମେ ବି ମୋ ସହିତ ବିଶ୍ୱାସଘାତକତା କଲ।
ମୋତେ ଯାହା ଆଦେଶ ଅଛି ମୁଁ କେବଳ ତାହା ହିଁ ପାଳନ କରୁଛି।
ଏଯାଏଁ ତ ଖାଲି ଏତିକି, ୟା ପରେ ବର୍ଛାଟା ସିଧା ଛାତିରେ ପଶିବ। କଣ ବୁଝିଲୁ ତ? ଭଉଣୀ, ଆଉ ଅନେଇଛୁ କାହିଁକି? ମାରିଦେ, ମାରିଦେ ସେ ଛୁଆକୁ।
ଦେଖ, ଦେଖ ତୋ ଝିଅକୁ, ଦେଖ, ଭଲ କରି ଆଖି ପୁରେଇକି ଦେଖ, ଆଉ ତୋ ସ୍ୱାମୀକୁ ବି ଦେଖ, ଦେଖ। ଏବେ ତୋ ବଂଶ ନିର୍ବଂଶ ହବ।
ମହାରାଜ, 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 ଆପଣ ପୁରା ଏତେ ଶକ୍ତି ସମ୍ପନ୍ନ, ସେମାନେ ଆମ ଝିଅକୁ ନାମକରଣ ହବା ପୂର୍ବରୁ ନେଇଗଲେ। ମହାରାଜ, ଆମ ଝିଅକୁ ବଞ୍ଚାନ୍ତୁ। ମହାରାଜ, ଆମ ଝିଅକୁ ବଞ୍ଚାନ୍ତୁ। ମହାରାଜ, ଆମ ଝିଅକୁ ବଞ୍ଚାନ୍ତୁ, ଆମ ଝିଅକୁ ବଞ୍ଚାନ୍ତୁ।
ଆଉ ଡେରି କରନା ପଞ୍ଚକ, ଏ ବାପା ମାଙ୍କ ଆଖି ସାମ୍ନାରେ ଛୁଆଟା ବିନାଶ ହବା ଦରକାର। ମାରିଦେ, ମାରିଦେ ତାକୁ, ମାର।
ଯଦି ତୁ ଗୋଟେ ଶିଶୁ କନ୍ୟାକୁ ରକ୍ଷା କରି ନ ପାରୁଛୁ, ତାହେଲେ ତୁ ମା ନୁହଁ। ଯଦି ଗୋଟେ ସଚୋଟ ବ୍ରାହ୍ମଣର ଡାକ ତୋ କାନରେ ପଡୁନି, ତାହେଲେ ମୁଁ କହିବି ତୁ ମା ନୁହଁ, ତୁ ଡାହାଣୀ, ରାକ୍ଷସୀ, ତୁ ରାକ୍ଷସୀ। କେତେ ଡାକିଲେ, ଆଉ କେତେ ଡାକିଲେ ତୁ ମୋ ଡାକ ଶୁଣିବୁ ମା? କେତେ ଡାକିଲେ ମୋ ଡାକ ଶୁଣିବୁ ମା? ଯଦି ଏ ରାଜପୁରୋହିତର ଡାକ ତୋ ସିଂହାସନକୁ ଥରହର କରିପାରିଲାନି, ଯଦି ଜୀବନ ଯାକର ସଚୋଟ ପଣିଆ ତୋ ଭିତରେ ଟିକେ ଦୟା ସୃଷ୍ଟି କରିପାରିଲାନି, ତାହେଲେ ରାଜପୁରୋହିତ ଆଉ ବଞ୍ଚିବନି, ବଞ୍ଚିବନି। ରାଜପୁରୋହିତ ମରିଯିବ ମା, ରାଜପୁରୋହିତ ମରିଯିବ। ଦେଖ, ଦେଖ ମା, ଆଜି ତୋରି ଆଖି ଆଗରେ, ତୋରି ଖଡଗରେ ଏ ରାଜପୁରୋହିତ କେମିତି ତା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦଉଛି। ଦେଖ, ଦେଖ ମା, ଦେଖ।
ରହିଯା ରାଜପୁରୋହିତ।
ନାଇଁ ମା, ନାଇଁ, ନାଇଁ ମା।
କହିଲି ପରା ରହିଯା।
କାହିଁକି ମା, କାହିଁକି ରହିବି? କୋଉ ଭରସାରେ ରହିବି? ଜୀବନ ସାରା ସତ୍ୟକୁ ବାଟ କରି ବଞ୍ଚୁଥିବା ଗୋଟେ ଲୋକ ଯଦି ଜୀବନରେ କେବେ ବି ଅନୁଭବ କରେ ଏ ଦୁନିଆରେ ସତ୍ୟର କିଛି ମୂଲ୍ୟ ନାହିଁ, ଧର୍ମର କିଛି ମୂଲ୍ୟ ନାହିଁ, ନ୍ୟାୟର କିଛି ମୂଲ୍ୟ ନାହିଁ, ସେ କାହିଁକି ବଞ୍ଚିବ ମା? କଣ ପାଇଁ ବଞ୍ଚିବ ସିଏ? କଣ ପାଇଁ?
ତମେ ତମ ବିଷୟରେ ପ୍ରଶ୍ନ କରିପାର ରାଜପୁରୋହିତ, କିନ୍ତୁ ପୁଣ୍ଡର ରାଜ୍ୟ ବିଷୟରେ ନୁହେଁ।
କାହିଁକି ପୁଣ୍ଡର ରାଜ୍ୟ ବିଷୟରେ ନୁହଁ? ସେ ରାଜା ହେଲେ ମୁଁ ପ୍ରଜା, ସେ ରାଜା ହେଲେ ମୁଁ ରାଜପୁରୋହିତ। ମୋ ରାଜ୍ୟର କଲ୍ୟାଣ କାମନା କରିବା ମୋର ଧର୍ମ।
କିନ୍ତୁ ତୁମେ ତୁମ ରାଜାଙ୍କର ଅତୀତକୁ ଭୁଲି ଯାଉଛ ରାଜପୁରୋହିତ।
ମୋ ରାଜାର ଅତୀତ?
ହଁ, ରାଜା ଚନ୍ଦ୍ରାଦିତ୍ୟଙ୍କର ପିତା ରାଜା ଯକ୍ଷର ଅତୀତ। ରାଜା ଯକ୍ଷ ଭଗବାନଙ୍କ ଦ୍ୱାରା ଅଭିଶପ୍ତ। ତାଙ୍କ ବଂଶରେ କୌଣସି ସନ୍ତାନ ବଞ୍ଚିବେନି। ଯଦି ସେ ଅଭିଶାପ ସତ୍ୟ, ତାହେଲେ ନୂଆ କରି ଜନ୍ମ ନେଇଥିବା ସେ ଶିଶୁ କନ୍ୟା ମଧ୍ୟ ବଞ୍ଚିବନି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
କିନ୍ତୁ ମା, ଇଏ ତ ମହାରାଜାଙ୍କ କନ୍ୟା ନୁହଁ।
ମହାରାଜାଙ୍କର କନ୍ୟା ନୁହେଁ ଅର୍ଥ?
ସ୍ୱୟଂ ଭଗବାନ ଶଙ୍କର ଏ କନ୍ୟାକୁ ସ୍ଥୂଳ ଭାବରେ ସୃଷ୍ଟି କରିଛନ୍ତି। ଅତଏବ ଏ କନ୍ୟାର ପିତା ଭଗବାନ ଶଙ୍କର, ମାତା ବି ଭଗବାନ ଶଙ୍କର। ମା, ଏ କନ୍ୟାକୁ ବଞ୍ଚେଇ ରଖିବାକୁ ହବ ମା। ଏ କନ୍ୟା ଦେହରେ ଯକ୍ଷବଂଶର ରକ୍ତ ବହୁନି, ବହୁଛି ପ୍ରଭୁ ଶିବଶଙ୍କରଙ୍କର ରକ୍ତ। ମା, ଯଦି ଜଣେ ଦେବୀ ଦ୍ୱାରା ଜଣେ ଦେବତାର ରକ୍ତ ବିନିଷ୍ଟ ହୁଏ, ତାହେଲେ ଜଗତ ତମକୁ ନିନ୍ଦା କରିବ ମା। ଏ ସାରା ଜଗତ ତମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ମା।
ଯଦି ଏହା ସତ୍ୟ, ଯଦି ସେ ଭଗବାନ ଶଙ୍କରଙ୍କ ଦତ୍ତ, ତାହେଲେ ତାହା ହିଁ ହେଉ। ସେ ବଞ୍ଚିବ, ନିଶ୍ଚୟ ବଞ୍ଚିବ।
ମା, ମା, ଏ କନ୍ୟାକୁ ବଞ୍ଚେଇ ଦେ ମା। ମୁଁ ଆଉ କିଛି ମାଗିବିନି ମା, ମୁଁ କିଛି ମାଗିବିନି। ଏ କନ୍ୟାଟିକି ତମେ ବଞ୍ଚେଇ ଦିଅ ମା, ତ କନ୍ୟାଟିକି ତମେ ବଞ୍ଚେଇ ଦିଅ।
କିନ୍ତୁ ଗୋଟିଏ ସର୍ତ୍ତ, ସେ କନ୍ୟା ପୁଣ୍ଡରା ରାଜ୍ୟରେ ରହିପାରିବ ନାହିଁ। ରହିବ ତ ଅନ୍ୟ କେଉଁ ରାଜ୍ୟରେ।
କୋଉ ରାଜ୍ୟରେ ରହିବ ମା? କୋଉ ରାଜ୍ୟରେ?
ସମୟକୁ ଭେଦ କରିବାକୁ ଚେଷ୍ଟା କରନି ରାଜପୁରୋହିତ।
ତାହା ହିଁ ସବୁଠାରୁ ବଡ଼ ପାପ।
ମା, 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 ତମେ ମୋ ପ୍ରଶ୍ନର ଉତ୍ତର ନଦେଲ ନାହିଁ, ସେ ଶିଶୁକୁ ବଞ୍ଚେଇ ଦେଲ, ସେଇଟା ମୋ ପାଇଁ ଗୌରବର କଥା ମା, ସେଇଟା ମୋ ପାଇଁ ଗୌରବର କଥା। ଜୟ ପୁଣ୍ଡରା ରାଜକନ୍ୟାଙ୍କର, ଜୟ ପୁଣ୍ଡରାର ରାଜକନ୍ୟାଙ୍କର।
ଏ ସୁନ୍ଦରୀ ରାଜକନ୍ୟାକୁ ଆଉ ବଞ୍ଚିବାକୁ ଦେ ନା ପଞ୍ଚକ, ମାରିଦେ ତାକୁ। ସେଦିନ କଂସ ଦେବକୀର ପାଞ୍ଚ ପାଞ୍ଚଟା ପିଲାଙ୍କୁ ଯେମିତି ପଥରରେ ଛେଚିକି ମାରିଥିଲା, ଠିକ ସେମିତି ଆକୁ ମାରିଦେ, ମାରିଦେ ପଞ୍ଚକ, ମାରିଦେ।
କାରୁକି, କାରୁକି, ମୁଁ ତତେ ହାତ ଯୋଡୁଛି, ମୁଁ ତତେ ହାତ ଯୋଡୁଛି। ତୁ ବି ଗୋଟେ ମା, ମୋ ଝିଅକୁ, ମୋ ତେଜସ୍ୱିନୀକୁ ଛାଡ଼ିଦେ, ମୋ ତେଜସ୍ୱିନୀକୁ ଛାଡ଼ିଦେ।
ତେଜସ୍ୱିନୀ କଣ କହିଲୁ? ନାମକରଣ ହବା ଆଗରୁ ତୁ ବି ଗୋଟେ ନାଁ ଦେଇ ଦେଇଛୁ? ହଁ, ଭାରି ଚତୁରୀ ନା ତୁ? ହଁ।
ରତ୍ନାଙ୍ଗୀ, ରତ୍ନାଙ୍ଗୀ, କାରୁକି କହ, କାରୁକି କହ ମୋ ଝିଅକୁ ଛାଡ଼ିଦେବ ବୋଲି। ତୋତେ ଦିନେ ରାଜବାଟିକୁ ପୁରେଇଥିଲି ବୋଲି ତୁ ମତେ ତା ପାଉଣା ଏମିତି ଭାବରେ ଦେବୁ?
ଅନ୍ଧାରୀଗଡ଼ର ପ୍ରତିଶୋଧ, ଆଉ ଅନ୍ଧାରୀଗଡ଼ର ପ୍ରତିଶୋଧ ପାଇଁ ମୁଁ କିଛି ବି କରିପାରେ।
ଦେଖିଲ ତ ମହାରାଣୀ, କ୍ଷୀର ଦେଇ ତମେ ଯୋଉ ନାଗୁଣିକି ପୋଷିଥିଲ, ସେ ଆଜି କେମିତି ଚୋଟ ମାରିଲା।
ବୁଝା, ବୁଝା ତ ମହାରାଜାକୁ। ମାମୁଁ, ତମର ମନେ ଅଛି ନା? ହଁ, ଏ ରାଣୀ କେମିତି ମତେ ବିବାହ କରିବା ପାଇଁ ମହାରାଜାକୁ ବାଧ୍ୟ କରିଥିଲା, ମନେ ଅଛି ନା ନାହିଁ?
ଆଉ ଯେ ପର୍ଯ୍ୟନ୍ତ ଆପଣଙ୍କ ସହିତ ରତ୍ନାଙ୍ଗୀଙ୍କ ବିବାହ ସମ୍ପନ୍ନ ନ ହେଉଛି, ଆପଣ ଦୁହେଁ ମନ୍ଦିରରେ ରହିବେ।
ରତ୍ନାଙ୍ଗୀ ସହିତ ମନ୍ଦିରରେ?
କାରୁକି ଆଉ ତା କନ୍ୟାର କୋପଦୃଷ୍ଟିରୁ ଆପଣ ଦୁହେଁଙ୍କୁ ବଞ୍ଚେଇବାକୁ ପଡ଼ିବ। ସେମାନେ ପ୍ରତିଶୋଧ ନେବା ପାଇଁ ଯଦି ଆପଣ ଦୁଇ ଜଣଙ୍କର କିଛି ବି କ୍ଷତି କରନ୍ତି, ମୁଁ କେବେ ହେଲେ ବି ସହିପାରିବିନି। ହଁ, ସେଇ ଭୁଲର ପରିଣାମ ତ ମତେ ଆଜି ଭୋଗିବାକୁ ପଡୁଛି।
ପରିଣାମ, ପ୍ରାୟଶ୍ଚିତ ଏସବୁର ଉର୍ଦ୍ଧ୍ୱରେ ଧର୍ମ ବୋଲି କିଛି ଅଛି ରତ୍ନାଙ୍ଗୀ। ଆଉ ସେ ଧର୍ମ ତତେ କେବେ ବି କ୍ଷମା ଦେବନି।
ସେଇ ଚତୁର୍ଥୀ ରାତିରେ ତତେ ମାରିଦେବାର ଥିଲା। ତୋ ଭାଗ୍ୟ ଭଲ ମହାରାଜ, ତୁ ବଞ୍ଚିଗଲୁ। ଖାଲି ତତେ ନୁହେଁ ରାଜା ଚନ୍ଦ୍ରାଦିତ୍ୟ, ତୋ ଝିଅକୁ ବି ମାରିବାର ଯୋଜନା କର। ହେଲେ ସେଥିରେ ବି ଆମକୁ ହାରିଯିବାକୁ ପଡ଼ିଲା।
ଏଇଠି ଅନାନି, ସେଇ ଦିନଠୁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ତୋ ଝିଅକୁ ହାତରେ ନୁହଁ ଭାତରେ ମାରିବୁ। ଆଉ ତାପରେ ଏଇ ନଈ କୂଳରେ ନାମକରଣ ଆୟୋଜନ। ଆଉ ତୁ ମୂର୍ଖ ବି ଆମ କଥାରେ ପଡ଼ି ନଈ କୂଳକୁ ଚାଲି ଆସିଲୁ।
ଏବେ ତତେ କିଏ ବଞ୍ଚେଇବ ରାଜା? ତୋ ଝିଅକୁ କିଏ ଉଦ୍ଧାର କରିବ କହ? ଦେଖ, ପଞ୍ଚକ ହାତରେ ତୋ ଝିଅର ଜୀବନ ଯିବା ସମୟ ଆସିଗଲା। ଦେଖ, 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 ଭଲ କରି ଦେଖ।
ନାଇଁ ମହାରାଣୀ, ମାରନି ମୋ ଝିଅକୁ।
ଡେରି କରନା ପଞ୍ଚକ, ମାରିଦେ, ମାରିଦେ ତାକୁ, ମାରିଦେ। ଡେରି କରନା ପଞ୍ଚକ, ମା ବାପାଙ୍କ ସାମ୍ନାରେ ସନ୍ତାନଟା ଶେଷ ହେଇଯିବା ଦରକାର। ଓହ୍ଲେଇଆ, ପାହାଡ଼ ଉପରକୁ ଓହ୍ଲେଇଆ, ଏବେ ଓହ୍ଲେଇଆ।
ଉଦ୍ଧାର କର ମା, ରାଜକନ୍ୟାକୁ ଉଦ୍ଧାର କର। ଦେଖା ମା, ତୋ ସାମର୍ଥ୍ୟ ଦେଖା, ଉଦ୍ଧାର କର।
ହେ ଦେବଦେବ ମହାଦେବ, ଏ ସନ୍ତାନ ଯଦି ତମର, ତାହେଲେ ତାକୁ ରକ୍ଷା କର, ତାକୁ ରକ୍ଷା କର ପ୍ରଭୁ, ତାକୁ ରକ୍ଷା କର।
ଏ ଅସହାୟ ରାଜା ଚନ୍ଦ୍ରାଦିତ୍ୟ ତମକୁ ହାତ ଯୋଡ଼ିଛି ପ୍ରଭୁ। ହେ ଶଙ୍କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ।
ଆରେ ରକ୍ଷା ତତେ ଏଠି କେହି ବି ରକ୍ଷା କରିପାରିବେନି।
ଆଉ ଡେରି କରନି, ଡେରି କରନି ପଞ୍ଚକ, ମାରିଦେ, ମାରିଦେ ତାକୁ। ପଞ୍ଚକ, ପଞ୍ଚକ, ତୁ ଆସୁନୁ କାହିଁକି ପଞ୍ଚକ?
ମା, ଯଦି ମୋ ଶିବ କଲ୍ୟାଣମୟ, ତାହେଲେ ତାଙ୍କର ମହାଶକ୍ତି ହେଇ ତୁ କାହିଁକି କଲ୍ୟାଣମୟୀ ହେଇପାରିବୁନି? କଣ ପାଇଁ? ହେ ମା ଚାମୁଣ୍ଡା, ତତେ ଯୋଗର ଦେବତା ଶିବ ଶଙ୍କରଙ୍କର ରାଣ, ଉଦ୍ଧାର କର ମା, ଉଦ୍ଧାର କର ରାଜକନ୍ୟାକୁ, ଉଦ୍ଧାର କର ମା, ଉଦ୍ଧାର କର।
ତେଜସ୍ୱିନୀ, ଯୁଗେ ଯୁଗେ ଦୈବୀ ଶକ୍ତି ନିକଟରେ ଆସୁରିକ ଶକ୍ତି ମୁଣ୍ଡ ନୁଆଇଛି। ବିଳମ୍ବ କରେନି, ଦେଖା ଦେଖା ତୋର ସାମର୍ଥ୍ୟ, ନିଜର କାୟା ବୃଦ୍ଧି କର।
ମରିଗଲା ରାଜକନ୍ୟା, ମରିଗଲା। ମତେ ଜଣାଥିଲା, ମତେ ଜଣାଥିଲା ପଞ୍ଚକ, ତୁ ନିଶ୍ଚିତ ଭାବରେ ଏଇ କାମ କରିପାରିବୁ, ମତେ ଜଣାଥିଲା। ଆ ପଞ୍ଚକ, ଆ। ରାଜକନ୍ୟା ଯୋଉ ମରିଗଲା, ତାର ପ୍ରମାଣ ଏ ରକ୍ତ ଭିଜା ପୋଷାକ। ମୁଁ ତୋ ଉପରେ ଗର୍ବ ଅନୁଭବ କରୁଛି, ମୁଁ ତୋ ଉପରେ ଗର୍ବ ଅନୁଭବ କରୁଛି ପଞ୍ଚକ। ତୋ ସଫଳତା ପାଇଁ ତୋତେ ପୁରସ୍କାର ମିଳିବ ପଞ୍ଚକ, କିନ୍ତୁ ତା ଆଗରୁ ଏ ରାଜା ରାଣୀକୁ ପୁରସ୍କାର ମିଳିବା ଦରକାର। ରାଜା ଚନ୍ଦ୍ରାଦିତ୍ୟ, ତୋ ପୁଣ୍ଡରାର ଭବିଷ୍ୟତ ମରିସାରିଛି। ମୁଁ ମୋ ସ୍ୱାମୀ ହତ୍ୟାର ପ୍ରତିଶୋଧ ନେଇସାରିଛି। ନେ, ନେ ତାର ପ୍ରମାଣ।
ନାଇଁ ନାଇଁ, ମୋ ଝିଅର କିଛି ହବନି, କିଛି ହବନି।
ଇଏ ତ ମୋ ଝିଅର। ମହାରାଜ, ଏଇଟା ତେଜସ୍ୱିନୀର ପୋଷାକ। ମହାରାଜ, ମୋ ଝିଅ କାଇଁ? ମୋ ଝିଅ କାଇଁ ମହାରାଜ? ମତେ ମୋ ଝିଅ ଆଣିକି ଦିଅନ୍ତୁ, ମତେ ମୋ ଝିଅ ଫେରାନ୍ତୁ ମହାରାଜ। ମୋ ତେଜସ୍ୱିନୀ ମତେ ଫେରାନ୍ତୁ, ମତେ ମୋ ତେଜସ୍ୱିନୀ ଫେରାନ୍ତୁ ମହାରାଜ। ମୋ ତେଜସ୍ୱିନୀ ଫେରାନ୍ତୁ ମହାରାଜ।
ପଞ୍ଚକ ତ ତାକୁ କେତେବେଳୁ ହଜମ କରିସାରିବଣି ମହାରାଣୀ। ତମ ରାଜକନ୍ୟା ଏବେ ରାମ ନାମ ସତ୍ୟ ହେ।
ମହାରାଜ, ମହାରାଜ, ଆପଣ ଏଇ ନଦୀ କୂଳକୁ ଆସିବାକୁ କହିଥିଲେ ନା? ଆପଣ କହିଥିଲେ ନା କନ୍ୟାକୁ ତଳେ ଶୋଇବା ପାଇଁ? ଆପଣ ମୋ ଝିଅକୁ ଆଣିକି ଦିଅନ୍ତୁ, ଆପଣ ମୋ ଝିଅକୁ ଆଣିକି ଦିଅନ୍ତୁ। ମତେ ମୋ କନ୍ୟା ଦରକାର ମହାରାଜ, ମତେ ମୋ କନ୍ୟା ଦରକାର, ମତେ ତେଜସ୍ୱିନୀ ଦରକାର, ମତେ ମୋ କନ୍ୟା ଦରକାର। ମତେ ଆଣିକି ଦିଅନ୍ତୁ।